ରାଜୁ ମ୍ୟାନେଜ ଫ୍ଲପ୍, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ଆଲୋଚନାରେ ଆମ ସହିତ ସାମିଲ ହୋଇଛନ୍ତି କଂଗ୍ରେସ ନେତା ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ, ଭାରତୀୟ ଜନତା ପାର୍ଟି ବିଜେପିର ନେତା ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ପଣ୍ଡା, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଯେଉଁ ରାଜନୈତିକ ଗୋଳିଆ ପାଣି ସୃଷ୍ଟି ହେଇଛି ବର୍ତ୍ତମାନ ବିଜେଡ଼ିରେ ଖାସ କରି, ସେଥିରୁ ଆପଣ ବୋଧହୁଏ କିଛି ଫାଇଦା ନେବା ଚକ୍କରରେ ଏଥରକ ଥିବେ।
ନା, କଥାଟା ସେଇଠି ନୁହଁ। ଅସଲ କଥାଟା ହେଉଛି ବିଜେଡ଼ିର ଆଭ୍ୟନ୍ତରୀଣ ବ୍ୟାପାରରେ କିଏ ବିଦ୍ରୋହୀ ହେଉଛନ୍ତି, କ'ଣ କିଭଳି ତାଙ୍କର ଟିକେଟ୍ ବଣ୍ଟନ ହେଉଛି, ଏସବୁ ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର, ସେ ସଂକ୍ରାନ୍ତରେ ଆମେ କୌଣସି ଟୀକା ଟିପ୍ପଣୀ ଦେବା ପାଇଁ ଚାହୁଁନାହୁଁ। କିନ୍ତୁ ଗୋଟିଏ ବଡ଼ କଥା ହେଉଛି ଯେ ଧାମନଗରବାସୀଙ୍କ ଉପରେ ସାରା ଓଡ଼ିଶାର ରାଜନୀତିର ଦିଶା ପରିବର୍ତ୍ତନ କରିବା ପାଇଁ ଗୋଟେ ସୁଯୋଗ ଆସିକରି ବର୍ତ୍ତମାନ ଧାମନଗରବାସୀଙ୍କ ପାଖରେ ପହଞ୍ଚିଛି ଏବଂ ତାକୁ ସେମାନେ ହାତଛଡ଼ା କରିବେ ନାହିଁ, ଏ ପ୍ରକାରର ବିଶ୍ୱାସ ଭାରତୀୟ ଜନତା ପାର୍ଟିର ଅଛି। ଯେଉଁ କଥା ଆପଣ କହୁଥିଲେ ପ୍ରଥମରୁ ଯେ ବର୍ତ୍ତମାନ ଓଡ଼ିଶାର ରାଜନୀତି ଏବଂ ବିଜୁ ଜନତା ଦଳ ଏକ ବାରୁଦ ଗଦା ଉପରେ ବସିଛି, ଯେକୌଣସି ସମୟରେ ବିସ୍ଫୋରଣ ହେବାର ସମ୍ପୂର୍ଣ୍ଣ ସମ୍ଭାବନା ରହିଛି ଏବଂ ଧାମନଗରରୁ ତାର ଯଦି ଅୟମାରମ୍ଭ ହୁଏ ତାହେଲେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଦ୍ୱିତୀୟ କଥା ହେଉଛି ଯେ ଧାମନଗରରେ ଯେଉଁ ଆମ ନେତା ଅଛନ୍ତି ମନମୋହନ ସାମଲ, ତାଙ୍କର ସାଙ୍ଗଠନିକ ଶକ୍ତି ଯିଏ ଯାଇଛି ସିଏ ଦେଖିପାରିବ ଏବଂ ତାଙ୍କର ପ୍ରତ୍ୟେକ ଘରେ, ପ୍ରତ୍ୟେକ ମହଲ୍ଲାରେ, ପ୍ରତ୍ୟେକ ପଡ଼ାରେ ଯେଉଁ ପ୍ରକାରର ପ୍ରବେଶ ଅଛି, ସାଙ୍ଗଠନିକ ଶକ୍ତି ଅଛି, ତାକୁ ମଧ୍ୟ ନିଦର୍ଶନ, ତାକୁ ମଧ୍ୟ ଗୋଟାଏ ବଡ଼ ଅସ୍ତ୍ର ଭାରତୀୟ ଜନତା ପାର୍ଟିର ହେବ।
ଆପଣ ଯେମିତି କହୁଛନ୍ତି।
ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ବାଣୀବିହାରର ଛାତ୍ର ରାଜନୀତିରୁ ବିଦାୟ ନେଇ ସାରିଲା ପରେ ଧାମନଗରରେ ଯେଭଳି ନିରବଚ୍ଛିନ୍ନ ଭାବେ, ଏବେ ସିନା ଧାମନଗର ସଂରକ୍ଷିତ ଆସନ ହେଲା, କିନ୍ତୁ ମନମୋହନ ସାମଲ ଯେତେବେଳେ ନିର୍ବାଚନ ଲଢ଼ିଲେ ଏବଂ ସେଠାରୁ ରାଜସ୍ୱ ମନ୍ତ୍ରୀ ହେଲେ, ସେଠାରେ ଯେଉଁ ପ୍ରକାର ଅଭୂତପୂର୍ବ ବିକାଶର ଯୁଗ ଆରମ୍ଭ ହୋଇଥିଲା, ରାସ୍ତାଘାଟ ଠାରୁ ଆରମ୍ଭ କରି ଡାକ୍ତରଖାନା ଏବଂ ଜଳସେଚନ, ସେଥିପାଇଁ ଜନସାଧାରଣ ଆଜି ମଧ୍ୟ ମନମୋହନ ସାମଲଙ୍କୁ ଝୁରୁଛନ୍ତି। ମନମୋହନ ସାମଲ ବର୍ତ୍ତମାନ ପ୍ରଚାରର ରାଜରାସ୍ତାରେ। ମନମୋହନ ସାମଲଙ୍କର ଯେଉଁ ବିଜୟ ରଥକୁ ବର୍ତ୍ତମାନ ରୋକିବା ଏକ ପ୍ରକାର ଅସମ୍ଭବ ହେଇଯିବ ବିଜୁ ଜନତା ଦଳର।
ଆପଣ ଫୁଲି କନଫିଡେଣ୍ଟ? ଆପଣ ପୁରା ଡିପେଣ୍ଡେଣ୍ଟ ମନମୋହନ ସାମଲଙ୍କ ଉପରେ?
ମୁଁ ଜାଣିଛି ଆପଣ କହିବେ, ଆପଣ ଯେହେତୁ ବିଜୁ ଜନତା ଦଳର କୌଣସି ପ୍ରତିନିଧି ଆସୁନାହାନ୍ତି ଆପଣଙ୍କ ଚ୍ୟାନେଲକୁ, ତେଣୁ ନିରପେକ୍ଷତା ଅବଲମ୍ବନ କରିବା ପାଇଁ ଆପଣ ଯେକୌଣସି ନିର୍ବାଚନ ସମୟରେ ଉପନିର୍ବାଚନର ପୁରାତନ ଇତିହାସକୁ ଦେବେ ଏବଂ କହିବେ ଭାରତୀୟ ଜନତା ପାର୍ଟିର ହିସାବ କେଉଁଠି ଗୋଳମାଳ ହେଉଛି, ଏକଥା ଆପଣ କହିବେ ପାରମ୍ପରିକ ଭାବରେ।
ହଁ ହଁ ହୁଁ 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 ନାଇଁ, ମୋ ନିରପେକ୍ଷତାକୁ ନେଇକି ଆଚ୍ଛା।
ସେଥିରେ ଆମେ କୌଣସି ପ୍ରକାର ଭଳି ଯିବାର ନାହିଁ। ଏବଂ ନିଶ୍ଚିତ ଭାବରେ ମନମୋହନ ସାମଲ ଆମର ପୁରୁଖା ନେତା।
ହୁଁ
ମନମୋହନ ସାମଲ ସେ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ଭିତ୍ତିଭୂମି ସ୍ଥାପନ କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ସେ ବର୍ତ୍ତମାନ ଆମର ନେତୃତ୍ୱ ନେଉଛନ୍ତି। ବିଜୁ ଜନତା ଦଳ ଭଳି ଟିକେ ବିଜୁ ଜନତା ଭଳି ଟିକେ
ଶୁଣନ୍ତୁ, ବିଜେଡି କ'ଣ କହିଲାଣି ଶୁଣିଲେଣି କି ନାହିଁ? ଆପଣ ପୁରା ଘୋଷିକି ଆସିଛନ୍ତି ଯେ ଆପଣ ମୋତେ ଆଜି ସୁଯୋଗ ଦେବେନି। ଆପଣ ସୁଯୋଗ ଦିଅନ୍ତୁ ନା ମୋତେ।
ନାଇଁ, ଆପଣଙ୍କୁ ସୁଯୋଗ ଦେଉଛି।
ମୋର କହିବା କଥା ଯେ ବିଜେଡି କହିଲାଣି, ବଡ଼ କନଫିଡେଣ୍ଟଲି କହୁଛି, ଭାଇ ଲୋକମତ ଆମ ସପକ୍ଷରେ, ମାନେ ବିଜେଡି ସପକ୍ଷରେ ଆଉ ନବୀନଙ୍କ ସହିତ ଅଛି।
ନାଇଁ, କନଫିଡେଣ୍ଟ ଆଉ ଅହଙ୍କାର ୟା ଭିତରେ ଯେଉଁ ସାମାନ୍ୟ ପାର୍ଥକ୍ୟ ଥାଏ।
ହଁ, ମାର୍ଜିନ୍ ବଢ଼ି ବି ଯାଇପାରେ, ମାର୍ଜିନ୍ ବଢ଼ି ବି ଯାଇପାରେ, ଏକଥା ବି କହୁଛି।
ନାଇଁ, ଶୁଣନ୍ତୁ, କହିବାରେ କାହାକୁ କୌଣସି ଆପତ୍ତି ନାହିଁ।
ନା ନା, ତା ପ୍ରମାଣ, ତା ଟ୍ରାକ୍ ରେକର୍ଡ ବି ଅଛି ନା ବିନା।
ନାଇଁ, ଏଇ ତ ମୁଁ ସେଇ କଥା କହୁଛି ନା, ଆପଣ ଟ୍ରାକ୍ ରେକର୍ଡର କଥା କହିବେ ଏବଂ ଉପନିର୍ବାଚନ ଇତିହାସ କଥା କହିବେ, କିନ୍ତୁ ରାଜନୀତି ଆଜ୍ଞା ଫିଜିକ୍ସ ବା କେମିଷ୍ଟ୍ରି ଭଳିଆ ଗାଣିତିକ ହିସାବରେ ଚାଲେ ନାହିଁ।
ଆଉ ମୁଁ ଗୋଟେ ନିରପେକ୍ଷ ସାମ୍ବାଦିକ, ମୋ ଟ୍ରାକ୍ ରେକର୍ଡ ଲଗେଇକିରି ଆସିବି ମଇଦାନକୁ। ହଁ ହଁ ହୁଁ
ରାଜନୀତି ବିଜ୍ଞାନ ନିଶ୍ଚିତ ଭାବରେ ଅନେକ ପ୍ରକାରର ଫ୍ୟାକ୍ଟର୍ସକୁ ନେଇକରି ପର୍ଯ୍ୟବେସିତ ହୁଏ ଏବଂ ସେ ସମସ୍ତ ଫ୍ୟାକ୍ଟର ସେ
କିନ୍ତୁ ଲୋକଙ୍କ ସହିତ ବିଜେଡ଼ିର କେମିଷ୍ଟ୍ରି ବି ଅଛି। ଆପଣଙ୍କ କେମିଷ୍ଟ୍ରି ଅଛି ଆଜ୍ଞା ଧାମନଗରରେ, ମୁଁ ମନା କରୁନି, କିନ୍ତୁ ବିଜେଡ଼ିର ବି ଜବରଦସ୍ତ କେମିଷ୍ଟ୍ରି ଅଛି।
ଆଜ୍ଞା
ବ୍ୟବଧାନ ବେଶୀ ନଥିଲା, ମାତ୍ର 4625 ଥିଲା, ବାଜି ଓଲଟି ବି ଯାଇପାରେ।
ତାଙ୍କ ଆପଣ ଯେଉଁଟା କହିଲେ ଏଠି ଯେ ରାଜୁ ମ୍ୟାନେଜ ଫ୍ଲପ୍, ଏଇଥିରୁ ଆପଣ ଜାଣିସାରିବେଣି ଇତିହାସ ରିପିଟ୍ କରିବ କି ଇତିହାସରେ କୌଣସି ପ୍ରକାରର ବିଭ୍ରାଟ ହେଇଛି।
ହୁଁ ଫ୍ଲପ୍, ହଁ ହଁ ହଁ
ବିଜୁ ଜନତା ଦଳର ମୁଁ ପ୍ରଥମରୁ କହିଛି ଆଭ୍ୟନ୍ତରୀଣ ବ୍ୟାପାରରେ ଆମେ ମୁଣ୍ଡ ଖେଳାଇବା ପାଇଁ ଚାହୁଁନାହିଁ, କିନ୍ତୁ ବିଜୁ ଜନତା ଦଳର ଅବସ୍ଥା କ'ଣ ଅଛି ରାଜୁ ଦାସ ମ୍ୟାନେଜ ଫ୍ଲପ୍ ପରେ ଏକଥା ସ୍ପଷ୍ଟ ହେଇ ଆସିଲାଣି।
ଓକେ। ହଁ ହୁଁ ହୁଁ
ଏକଥା ଆପଣ ନିଶ୍ଚିତ ଭାବରେ ଅନୁମାନ କରିପାରୁଥିବେ।
କିନ୍ତୁ ଆପଣ ବି ସତ୍ୟବ୍ରତ ପଣ୍ଡା, ଆପଣ ବି ଭଲ ଭାବରେ ଜାଣିଛନ୍ତି, ଆପଣଙ୍କର ଦୀର୍ଘଦିନର ଅଭିଜ୍ଞତା, ଏବେ ମଧ୍ୟ ଆପଣ ଭଦ୍ରକ ଯାଇକି ଆସିକି ଧାମନଗର ଯାଇକି ବି ଆସିଥିଲେ ଯେ ରାଜେନ୍ଦ୍ରଙ୍କୁ ମନାଇବାରେ ହୁଏତ ବିଜୁ ଜନତା ଦଳ ବିଫଳ ହୋଇଥାଇପାରେ, କିନ୍ତୁ କେଉଁଠି ନା କେଉଁଠି ଭୋଟରଙ୍କୁ ମନାଇବାରେ ବିଜେଡ଼ି ଏକ୍ସପର୍ଟ ମାହିର, ଏକଥା ଆପଣ ପାଦେ ପାଦେ ଜଗିଥାନ୍ତୁ।
ନାଇଁ, ସେ କଥା ଆମେ ଜଗିଛୁ, କିନ୍ତୁ ଠିକ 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 ଅଛି ଆଜ୍ଞା।
ଭାବିକି କହିବେ। ମୁଁ ଟିକେ ଫେରୁଛି, ଅଭିଷେକ ବି କିଛି କହିବାକୁ ଚାହୁଁଛନ୍ତି। ଅଭିଷେକ, ଯିଏ ପରିଶ୍ରମ କରେ ସେ ନିଶ୍ଚିତ ଭାବରେ ସଫଳତା ପାଇଥାଏ ବା ଜିତିଥାଏ। ଟିକେ ପରିଶ୍ରମ ନୁହେଁ, ଅକ୍ଳାନ୍ତ ପରିଶ୍ରମ ଦରକାର ଆପଣଙ୍କ ପାଇଁ। ଆଜି ସପ୍ତଗିରି ଉଲାକା ଆମେ ଶୁଣୁଥିଲୁ, ସେ କହୁଛନ୍ତି ଭାଇ ଟିକେ ପରିଶ୍ରମ ଆମର ଦରକାର, ତାହେଲେ ଆମେ ଭଲ କରିଦେବୁ। ଆପଣଙ୍କୁ ପରିଶ୍ରମ କରିବାକୁ ମନା କିଏ କରୁଛି ମୋତେ ଆଗ କୁହନ୍ତୁ।
ନାଇଁ, ସିଏ ଯାହା କହିଛନ୍ତି ଆପଣ ତାକୁ କେଉଁ ହିସାବରେ ନେଉଛନ୍ତି ମୁଁ ବୁଝିପାରିଲିନି।
ସେ କହିଲେ ଟିକେ
ପରିଶ୍ରମ ସମସ୍ତଙ୍କୁ କରିବାକୁ ପଡ଼ିବ। ଆପଣ ଭାବୁଛନ୍ତି ବିଜେଡ଼ିର ଯିଏ ଲଢ଼ୁଛନ୍ତି କି ବିଜେପିର ଲଢ଼ୁଛନ୍ତି ଘରେ ବସିକି ଜିତିଯିବେ?
ହଁ, ଆପଣ କହୁଛନ୍ତି ଯେ ଟିକେ ପରିଶ୍ରମ କଲେ।
କହୁନାହାନ୍ତି। ନାଇଁ, ଆପଣ ଟିକେ କୁହନ୍ତୁ।
ଆପଣ ଲାଗୁଛି ନାଇଁ,
ଆପଣ ଟିକେ କହିଦିଅନ୍ତୁ। ଯେଉଁ ପରିଶ୍ରମ କଥା କହିଲେ, ପରିଶ୍ରମ ସମସ୍ତଙ୍କୁ କରିବାକୁ ପଡ଼ିବ। ଯେଉଁ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍କୁ କରିବାକୁ ପଡ଼ିବ, ଆମ୍ ଆଦମୀ ପାର୍ଟିର ଯିଏ କ୍ୟାଣ୍ଡିଡେଟ୍ ତାଙ୍କୁ ବି କରିବାକୁ ପଡ଼ିବ। ଯିଏ ରାଜନୀତିକୁ ଆସିଛି, ନିର୍ବାଚନରେ ଓହ୍ଲେଇଛି, ତାକୁ ପରିଶ୍ରମ କରିବାକୁ ପଡ଼ିବ।
ଆପଣ କହୁଛନ୍ତି ଆପଣଙ୍କର ତ ଭଲ chance ଅଛି, ହଁ।
କିନ୍ତୁ ଓଡ଼ିଶାରେ କୋଉଭଳି ଭାବେ ରାଜନୀତି ଚାଲିଛି ଏବଂ ନିର୍ବାଚନ ହେଉଛି, କେତେ ନିରପେକ୍ଷ ନିର୍ବାଚନ ଇଏ ହେଉଛି, ଏଇଟା ସମସ୍ତେ ଜାଣିସାରିଲେଣି। କୋଉଭଳି ଭାବେ ବିଜୁ ଜନତା ଦଳ ଓଡ଼ିଶାର ସଂସ୍କୃତିକୁ, କଲଚରକୁ କୋଉଭଳି ଭାବେ ଖରାପ କରିସାରିଛି ଏବଂ ରାଜନୀତି ଯେଉଁଭଳି ଭାବେ ଓଡ଼ିଶା ସହିତ ଚାଲିଛି, ଓଡ଼ିଶା ସହିତ ମୁଁ କହୁଛି।
ଲଢ଼େଇ ଆରମ୍ଭ ହେଇନି, ଆପଣ ଆରମ୍ଭ କଲେଣି ସେଇ କଥା।
ନା, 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 କାହିଁ କହୁଛି? ତା ଲଢ଼େଇ ତ ଆରମ୍ଭ ହେଇସାରିଛି। ଲଢ଼େଇ କାହିଁ ଆରମ୍ଭ ହେଇନି? ପରିବର୍ତ୍ତନ ଆରମ୍ଭ ହେଇଯାଇଛି। ଏଠି ଯେଉଁଭଳି ଆପଣ ପରିସ୍ଥିତି ଦେଖୁଛନ୍ତି, ଯେଉଁ ଟପିକରେ ଆପଣ ନେଇଛନ୍ତି, ସେ ଭଦ୍ର ବ୍ୟକ୍ତି କୋଉ ଦଳରେ ଥିଲେ? ବିଜେଡ଼ିରେ ଥିଲେ। ତାଙ୍କର ଯେତେବେଳେ ବଡ଼ ବଡ଼ ନେତା ତାଙ୍କୁ ବୁଝେଇ ପାରିଲେ ନାହିଁ, ସେ ଇଣ୍ଡିପେଣ୍ଡେଣ୍ଟ ଯାଇକି ନମିନେସନ ଫାଇଲ କରିଛନ୍ତି। କାହା ଭୋଟ ନେବେ? ସେ ସଂଗଠନ କାହାର? ତାଙ୍କର କଂଗ୍ରେସ ସଂଗଠନ ଧରିଛନ୍ତି ସିଏ ନା ବିଜେପିର ସଂଗଠନ ଧରିଛନ୍ତି? ସେ ବିଜେଡିର ସଂଗଠନକୁ ଭାଙ୍ଗିବେ ନିଶ୍ଚିତ ଭାବେ, ଏଟାରେ କିଛି ଦ୍ୱିମତ ନାହିଁ।
କିନ୍ତୁ ତା ଦେହରୁ କଂଗ୍ରେସ ଫାଇଦା ନେଇପାରିବ କି?
ଏବଂ ସେ ସିଟ୍ଟି କାହାର ଥିଲା?
ତାଙ୍କର କଣ ହଉଛି, ଆପଣ ସେ କଥା ବେଶୀ ଚିନ୍ତା କରନ୍ତୁନି।
ନା, ନା, ମୁଁ ଆସୁଛି। ସେ ସିଟ୍ଟି କାହାର ଥିଲା?
You think about you.
ପ୍ରଥମ କଥା, ସେ ସିଟ୍ଟି କାହାର ଥିଲା? ବିଜେପିର ସିଟ୍ ଥିଲା। କଥା ଉଠୁଛି ଏଠି ଏମର୍ଜ କିଏ କରୁଛି ସେଇଟା ଦେଖିବାକୁ ପଡ଼ିବ। ଏଠି କାହାର ସିଟ୍ ଥିଲା, ବିଜେଡି ୟାକୁ ହାତେଇବ, ଏଗୁଡ଼ା ନ କହିକି ଏମର୍ଜ କିଏ କରୁଛି, ଲୋକ କାହାକୁ ଅଲ୍ଟରନେଟିଭ ନେବେ, ଲୋକ କାହା ଉପରକୁ ବିଚାର କରୁଛନ୍ତି, ଆପଣ ଯଦି ସେଇଟା ଚର୍ଚ୍ଚା କରିବେ, ମୁଁ କହିବି କଂଗ୍ରେସ ଗୋଟେ ଅଲ୍ଟରନେଟିଭ ହିସାବରେ ସେଠି ବାହାରିବ। କାରଣ ତା କାରଣ ବି ମୁଁ ମଧ୍ୟ ଦଉଛି।
ଆପଣଙ୍କର ବିଜୁ ଜନତା ଦଳ କହୁଛି ଆମର ମାର୍ଜିନ ବଢିପାରେ। ଆପଣଙ୍କ ମାର୍ଜିନ କେତେ ହେବ ମତେ କୁହନ୍ତୁ ନା।
ଆଜ୍ଞା, କେମିତି ବଢିବ ସେ କ୍ୟାଲକୁଲେସନଟା ଟିକେ କୁହନ୍ତୁ। ମୋ କଥା ହେଲା, ଶୁଣନ୍ତୁ, ଯୋଉ ଦିନ ପର୍ଯ୍ୟନ୍ତ ରେଜଲ୍ଟ ନ ବାହାରିଛି, ଆପଣ କହିବେ ବିଜୁ ଜନତା ଦଳ ଜିତିବ।
ସିଏ କଣ କଣ calculation ମୁଁ ପଚାରୁଛି ନା ଆପଣଙ୍କୁ।
ଯେହେତୁ ବିଜେଡି ସ୍ପିକର କେହି ନାହାନ୍ତି, ଯାହା କହିଲେ ବଡ ଭାଇ, ଆପଣ ବିଜେଡି ପାଇଁ କହିବେ।
ମୁଁ ପଚାରୁଛି ଆପଣଙ୍କର margin କେତେ ହେଇପାରେ?
ସେ କଣ କରିବା, ବିଜେଡି ତ ନାହିଁ ଏଠି ବସିନି।
ନା, ମୁଁ ବିଜେଡି ପାଇଁ କହୁନି। No, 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 no. ନାଇଁ, ନଥାଉ, ସେଥିରେ କିଛି ଆବଶ୍ୟକତା ନାହିଁ।
ସେଇଥିପାଇଁ କହୁଛି, ଆପଣ ଆପଣ ଯଦି କହିବେ, ମୁଁ ଗୋଟେ ଉଦାହରଣ ଦଉଛି।
ଶୁଣନ୍ତୁ, କୁହନ୍ତୁ।
ଆପଣ କହିବେ ଯେ ବିଜେଡିର ମାନେ ବଢିଯିବ ମାର୍ଜିନ ବୋଲି ସିଏ କହୁଛନ୍ତି ଆପଣ ଜରିଆରେ।
ସେମାନେ କହୁଛନ୍ତି, ମୁଁ କହୁନି।
ଏବେ ଆଉ ତ ସେ ବିଜେଡି ବାଲା ନାହାନ୍ତି।
ତାଙ୍କ ମନ୍ତବ୍ୟକୁ ଆଣିକି ମୁଁ ଆପଣଙ୍କ ସାମ୍ନାରେ ରଖୁଛି।
ଆପଣଙ୍କୁ ଆମେ ଶୁଣୁଛୁ ଏଠି। ଏଠି ବିଜେପି ପ୍ରବକ୍ତା କହିବେ ଆମେ ଜିତିବୁ, ପୁଣି ଥରେ ହାତେଇବୁ ସେ ସିଟ୍କୁ। ମୁଁ ପ୍ରବକ୍ତା କଂଗ୍ରେସ ହିସାବରେ କହିବି ଏଥର ଆମେ ଏମର୍ଜ କରିବୁ, ଆମେ ଅଲ୍ଟରନେଟିଭ ହେବୁ, ଆମେ ଜିତିବୁ।
ଆଚ୍ଛା, କେମିତି, କୋଉ ଆଧାରରେ କହୁଛନ୍ତି କୁହନ୍ତୁ ନା।
କଥା କିନ୍ତୁ ନାଇଁ, କୋଉ ଆଧାରରେ କେମିତି ଜିତୁଥିଲେ ଆଗରୁ ଦଳ କଂଗ୍ରେସ? କେମିତି ଜିତିଲା ବିଜେଡି?
ନାଇଁ, ଆପଣ ଉପନିର୍ବାଚନ ମାନେ ବିଜୁ ଜନତା ଦଳ ଏଭଳି ଏକ ଟ୍ରେଣ୍ଡ ସେଟ୍ ହେଇଗଲାଣି।
ଆଧାର କଣ? ନା, ନା, ସେମିତି କାହିଁକି ଆପଣ କାହିଁ ଭାବି ଦେଇଛନ୍ତି? କାହିଁ ଆପଣ ଗୋଟେ ଗଣମାଧ୍ୟମ ଆପଣ ଗଣମାଧ୍ୟମ ହିସାବରେ ଆପଣ କାହିଁକି
2008 ପରେ ଏ ଚିତ୍ର ମୁଁ ଦେଖୁଛି ନା। ମୁଁ ଭାବୁନି, ମୁଁ ଭାବୁନି। ଇଏ ଟ୍ରାକ୍ ରେକର୍ଡ ଦେଖିକିରି ହିଁ ମୁଁ ଡିବେଟ୍ କରୁଛି।
ଆପଣ ଲାଇଭ୍ ଟିଭିରେ କାହିଁକି କହୁଛନ୍ତି ଯେ ବାଇ ଇଲେକ୍ସନ ସରକାର ଜିତିବ?
ମୁଁ ବିନା ନା, ନା, ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ, ମୁଁ ତଥ୍ୟ ପ୍ରମାଣ ନେଇକରି ଆସିକି ଡିବେଟ୍ କରୁଛି ବା ବିତର୍କ କରୁଛି। ମୁଁ 2008 ନିର୍ବାଚନ ପରଠାରୁ ଉପନିର୍ବାଚନ, ମୁଁ ସେଇଥିପାଇଁ ତ ପଚାରୁଛି ନା, ପାଷ୍ଟକୁ ନେଇକରି ଆପଣ ତ ଗର୍ବିତ ହେଉଛନ୍ତି, ବର୍ତ୍ତମାନର ସ୍ଥିତିକୁ ନେଇକି ଚିନ୍ତିତ ହୁଅନ୍ତୁ ନା।
ହେଲା ମୁଁ ସେଇଥିପାଇଁ କହୁଛି, ଚିନ୍ତିତ ତ ନିଶ୍ଚିତ ଚିନ୍ତିତ। କାହିଁ ଚିନ୍ତିତ ନୁହଁ? ଆମେ ଚିନ୍ତିତ ନହେଲେ ଆମେ ଆଗକୁ କେମିତି ବଢିବୁ?
ଦୁଇ ହଜାର ଆଠ ମସିହା ପରଠାରୁ
କିନ୍ତୁ ୟା ପୂର୍ବଥର କଣ ହେଇଥିଲା? ସେ ବି ତ ଗୋଟେ ବାଇ ଇଲେକ୍ସନ ହେଇଥିଲା ବ୍ରଜରାଜନଗର, କଣ ହେଇଥିଲା କୁହନ୍ତୁ?
ନାଇଁ, ମୁଁ ସେଇଥିପାଇଁ ବାର ବାର ଯୋଉମାନେ ଆସୁଛନ୍ତି କଂଗ୍ରେସର ମୁଁ ବିଲକୁଲ କହୁଛି, ସେ କଥା ସ୍ୱୀକାର କରୁଛି ଯେ ଆପଣଙ୍କର କନଫିଡେନ୍ସ ବଢିଛି, କିନ୍ତୁ ବ୍ରଜରାଜନଗର ହ୍ୟାଙ୍ଗଓଭରକୁ ନେଇକରି ନିର୍ବାଚନକୁ ଯାଆନ୍ତୁନି ଧାମନଗରରେ।
କଂଗ୍ରେସକୁ ରାଇଟ୍ ଅଫ୍ କରିଦେଇଥିଲେ। କଂଗ୍ରେସକୁ ରାଇଟ୍ ଅଫ୍ କରିଦେଇଥିଲେ। ହ୍ୟାଙ୍ଗଓଭର ନୁହଁ, ଇଏ ହେଲା ଆମର ଆଗାମୀ ଦିନର ରଣନୀତି। ଇଏ ହେଉଛି ଆମର କ୍ୟାଣ୍ଡିଡେଟଙ୍କର, ସେଇଠି ଯୋଉ ସେ ଧାମନଗର ବ୍ଲକରୁ ଆସିଛନ୍ତି କ୍ୟାଣ୍ଡିଡେଟ୍ ଏବଂ ଗୋଟେ ସରଳ ବ୍ୟକ୍ତି। ସେଠି ଯେଉଁଭଳି ଭାବେ ଆମର କାର୍ଯ୍ୟକର୍ତ୍ତାମାନେ କାମ ଆରମ୍ଭ କଲେଣି, ଯେଉଁଭଳି ଭାବେ ଲୋକଙ୍କ ସମର୍ଥନ ମିଳୁଛି, ଲୋକମାନେ ତାଙ୍କୁ ନିଶ୍ଚିତ ଭାବେ ଗୋଟେ ଅଲ୍ଟରନେଟିଭ ହିସାବରେ ଦେଖୁଛନ୍ତି। ମୁଁ ସେଇଥିପାଇଁ କହୁଛି, ଏଇଠି କନ୍ଦଳ ଅଛି। ଏଇଠି ଆପଣ ନିଜେ ଯଦି ଦେଖିବେ, ଆପଣ ଯଦି ଦେଖିବେ, ବିଜେଡି ଭିତରେ ଯୋଉ କନ୍ଦଳ ସୃଷ୍ଟି ହେଇଛି, ଏ କାହାକୁ ସୁହାଇବା ପାଇଁ ହେଇଛି?
ସନ୍ଦୀପ ମିଶ୍ର ଆମ ସହିତ ଉପସ୍ଥିତ ଅଛନ୍ତି।
କଥା ଉଠୁଛି, ଲୋକ ବୁଝି ସାରିଲେଣି, ଏସବୁ ନାଟକବାଜି ଚାଲିଛି।
ଦେଖନ୍ତୁ, ସତ୍ୟବ୍ରତ ପଣ୍ଡା, ଆପଣ ପ୍ରଥମ ପ୍ରଶ୍ନରୁ ମତେ କହିଲେ।
ଏଠି ବିଜେପି କେମିତି ଜିତିବ, ବିଜେଡି ତା ଯୋଜନା କରୁଛି। ସିଧା କଥା, ଲୋକ ଅଲ୍ଟରନେଟିଭ କାହାକୁ ନେବେ? ସରକାରକୁ ଯଦି ଆମ ସରକାର ଉପରେ ଯଦି ଆଣ୍ଟି ଇନକମ୍ବେନ୍ସିର କିଛି ଇଫେକ୍ଟ ଆସିବ, ଲୋକ ସବୁବେଳେ ଅଲ୍ଟରନେଟିଭ ଖୋଜନ୍ତି।
କିନ୍ତୁ ଉପନିର୍ବାଚନର ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ସନ୍ଦୀପ ମିଶ୍ର ଆମ ସହିତ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆମେ ବିଗତ 2008 ମସିହାରୁ ଯେତୋଟି ଉପନିର୍ବାଚନ ଦେଖୁଛୁ, ଲୋକେ ବିକଳ୍ପ ଖୋଜୁନାହାନ୍ତି।
ଅଲ୍ଟରନେଟିଭ କାହାକୁ କରିବେ? ଟିମ୍ ବି କୁ ତ କରିବେନି ନା।
ଏଥର ସେମିତି ଗୋଟେ ସୁଯୋଗ ଅଛି କି? ଏଇ ଯେଉଁ ରୋଚକ ଲଢ଼େଇ ହେବ ବୋଲି କୁହାଯାଉଛି, ଗୋଟେ ସୁଯୋଗ ଆପଣ ଦେଖୁଛନ୍ତି କି ଯେ ହଁ, ଲୋକେ ବିକଳ୍ପ ମଧ୍ୟ ଖୋଜି ପାରନ୍ତି ଉପନିର୍ବାଚନରେ, ଏ ଟ୍ରେଣ୍ଡ ବଦଳିପାରେ, ଚିତ୍ର ବଦଳିପାରେ, ଏମିତି ଏକ ସଂକେତ ଆପଣ ପାଉଛନ୍ତି କି?
ଦେଖନ୍ତୁ, ଉପନିର୍ବାଚନରେ ପ୍ରାୟ ଶାସକ ଦଳ ସପକ୍ଷରେ ଯାଏ। ଆଉ ଓଡ଼ିଶାରେ ବି ଯେତେ ଉପନିର୍ବାଚନ ହେଇଛି ଗତ କିଛି ବର୍ଷ ହେଲା, ଆପଣ ଯଦି ଦେଖିବେ, ସେଥିରେ ବିଜୁ ଜନତା ଦଳର ଜିତାପଟ ରହିଛି। ଆପଣ ଯଦି ଧାମନଗର ପ୍ରସଙ୍ଗ ଆଲୋଚନା କରୁଛନ୍ତି, ଯେହେତୁ ସେଠି ଭାରତୀୟ ଜନତା ପାର୍ଟିର ବିଧାୟକ ଥିଲେ ବିଷ୍ଣୁଚରଣ ସେଠୀ, ଆଉ ତାଙ୍କର ଦୀର୍ଘ ବର୍ଷ ହେଲା 2000 ମସିହାରୁ ଯେବେଠୁ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ମେଣ୍ଟ କରିଥିଲେ, ସେବେଠୁ ସେଇଟା ଭାରତୀୟ ଜନତା ପାର୍ଟି ସିଟ୍ ଥିଲା। ଆଉ 2000 ମସିହାରେ ଯେତେବେଳେ ମନମୋହନ ସିଂ ସେତେବେଳେ ମେଣ୍ଟର ପ୍ରାର୍ଥୀ ହେଇକି ସେଠି ନିର୍ବାଚନ ଲଢ଼ିଥିଲେ, ସେତେବେଳେ ବିଜୁ ଜନତା ଦଳର ରେବେଲ କ୍ୟାଣ୍ଡିଡେଟ୍ ହିସାବରେ ମାନସ ମଲ୍ଲିକ ଲଢ଼ିଥିଲେ, ଆଉ ମାନସ ମଲ୍ଲିକ ସେତେବେଳେ ସ୍ୱାଧୀନ ଭାବରେ ବିଧାୟକ ହେଇଥିଲେ। ମନମୋହନ ସାମଲ 2004ରେ, ଯୋଉଟା ସତ୍ୟ ବାବୁ କହୁଛନ୍ତି, ସେ 2004ରେ ମନମୋହନ ସାମଲ ସେଠୁ ବିଧାୟକ ହେଇକି ରାଜସ୍ୱ ମନ୍ତ୍ରୀ ହେଇଥିଲେ। ତାପରଠୁ ଆପଣ ଦେଖିବେ 2009, 2014, 2019 ସେ ବିଜୁ ଜନତା ଦଳ ଦୁଇଥର ଜିତିଛି, 19ରେ ଭାରତୀୟ ଜନତା ପାର୍ଟି ଜିତିଛି। ତ ତାର ଯୋଉ ଆପଣ ଯଦି ସେଠି ଆକଳନ କରିବେ, ସେଠି ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳର ଗୋଟେ କଡ଼ା ମୁକାବିଲା ଗୋଟେ ସମ୍ଭାବନା ଅଛି, କାରଣ ଉଭୟ ଦଳର ଭଲ ସଂଗଠନ ଧାମନଗରରେ ଅଛି। କଂଗ୍ରେସର 2009 ପରଠୁ ସେମିତି ଭଲ ପ୍ରଦର୍ଶନ ହେଇନି। 2009ରେ ଯେତେବେଳେ ନେତ୍ରାନନ୍ଦ ମଲ୍ଲିକ ସେଠୁ ପ୍ରାର୍ଥୀ ହେଇଥିଲେ, ସେତେବେଳେ ପ୍ରାୟ 29,000 ଭୋଟ ପାଇଥିଲେ। ତାପରଠୁ କଂଗ୍ରେସ ସଂଗଠନ ଦୁର୍ବଳ ହେଇଯାଇଛି। ଏଥର ବି ଯାହା ଆସୁଛି ଗ୍ରାଉଣ୍ଡ ରିପୋର୍ଟ, ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ କଡ଼ା ମୁକାବିଲା ହବ। ରାଜେନ୍ଦ୍ର ଦାସ ଯୋଉ ଲଢ଼ିଲେ ବିଜେଡିର ରେବେଲ କ୍ୟାଣ୍ଡିଡେଟ୍ ସ୍ୱାଧୀନ ଭାବରେ, ରାଜେନ୍ଦ୍ର ଦାସ କେତେ ଭୋଟ ନେଉଛନ୍ତି ତା ଉପରେ ହୁଏତ ନିର୍ଭର କରିବ କି କିଏ ବିଜୁ ଜନତା ଦଳ ନା ଭାରତୀୟ ଜନତା ପାର୍ଟି କିଏ ସିଟଟା ହାତେଇବ। ରାଜେନ୍ଦ୍ର ଦାସଙ୍କର ଗୋଟେ ସ୍ପଏଲ ସ୍ପୋର୍ଟ ରୋଲ ରହିପାରେ, ଯୋଉଠୁ ଯଦି ସେ ବିଜୁ ଜନତା ଦଳର ସେମିତି କିଛି ଭୋଟ କାଟି ପାରିବେ, ତାହେଲେ ହୁଏତ ଭାରତୀୟ ଜନତା ପାର୍ଟି ତାର ଫାଇଦା ପାଇପାରିବ, କାରଣ ଭାରତୀୟ ଜନତା ପାର୍ଟିର ବି ସେଠି ସଂଗଠନ ଅଛି, ତାଙ୍କର ବିଧାୟକ ଥିଲେ, ଆଉ ଯେହେତୁ ବିଧାୟକଙ୍କର ବିଷ୍ଣୁ ବାବୁଙ୍କର
ବିଜୁ ଜନତା ଦଳ ଗୋଟେ ଅକଳରେ ପଡୁଛି କି, ଅଡୁଆ ପରିସ୍ଥିତିକୁ ସାମ୍ନା କରିବାକୁ ଯାଉଛି କି ଦୀର୍ଘ ଦିନ ପରେ ଉପନିର୍ବାଚନରେ? ଏମିତି ଏକ ସୂଚନା ଆପଣଙ୍କୁ ମିଳୁଛି କି?
ଏବେ ବି ବିଜୁ ଜନତା ଦଳର ସେଠି ଭଲ ସଂଗଠନ ଅଛି, ବିଜୁ ଜନତା ଦଳର ଏବେ ବି ସେଠି ସମ୍ଭାବନା ଉଜ୍ଜଳ ଅଛି ବୋଲି ମୁଁ କହିବି।
କିନ୍ତୁ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, 5000ରୁ କମ୍ ଭୋଟ ବ୍ୟବଧାନରେ ହାରିଥିବା ଜଣଙ୍କୁ ଟିକେଟ୍ ନ ଦେବା ଇଏ ରାଜନୀତିକ ଅପରିପକ୍ୱତା ନା ଦଳୀୟ କନ୍ଦଳର ଚରମ ସୀମା ଆପଣ ଦେଖୁଛନ୍ତି?
ବିଜୁ ଜନତା ଦଳ ଗୋଟେ 2024 ନିର୍ବାଚନକୁ ନଜରରେ ରଖିକି ମୁଁ ଭାବୁଛି ଗୋଟେ ନୂଆ ନାରେଟିଭ କ୍ରିଏଟ୍ କରିବାକୁ ଚାହୁଁଛି ମିଶନ ଶକ୍ତିର ମହିଳାମାନଙ୍କୁ, ଯୋଉଟା 2019ରେ ପ୍ରମିଳା ମଲ୍ଲିକକୁ ନେଇକି ଗୋଟେ ସିଏ ପ୍ରୟୋଗ କଲେ, ଆସ୍କାରୁ ଗୋଟେ ତାଙ୍କୁ ପ୍ରାର୍ଥୀ କରିକି ଯୋଉ ଲୋକସଭା ପଠେଇଲେ ପ୍ରମିଳା ବିଷୋୟୀଙ୍କୁ, ସେ ତାପରଠୁ ସିଏ ଗୋଟେ ଏଇଟା ଦ୍ୱିତୀୟ ଥର ପାଇଁ ସେଇଭଳିଆ ଗୋଟେ ହୁଏତ ଏକ୍ସପେରିମେଣ୍ଟ କରୁଛନ୍ତି ଧାମନଗରରେ। ଆଉ ଯଦି ଏଇ ଏକ୍ସପେରିମେଣ୍ଟରେ ସଫଳ ହେବେ, ହୁଏତ 2024ରେ ତାର ଗୋଟେ ଆମେ ପ୍ରଭାବ ଦେଖିପାରୁ। ବହୁତ ମିଶନ ଶକ୍ତିରୁ ମହିଳାମାନଙ୍କୁ ନେଇକି ପ୍ରାର୍ଥୀ କରିବାର ଗୋଟେ ନୂଆ ନାରେଟିଭ ସୃଷ୍ଟି କରିବାକୁ ଯୋଉଟା ବିଜୁ ଜନତା ଦଳ ଚେଷ୍ଟା କରୁଛି, ଯୋଉଥିପାଇଁ କି ଗୋଟେ ରାଜନୈତିକ ଦଳ ହେଇକି ମଧ୍ୟ ସେ ନିଜକୁ କହୁଛନ୍ତି କି ଆମେ ଗୋଟେ ଏବେ ସାମାଜିକ ଆନ୍ଦୋଳନ, ଗୋଟେ ସାମାଜିକ ଅଭିଯାନ ଆମେ
ସନ୍ଦୀପ ମିଶ୍ର, ସବୁ ପ୍ରୟୋଗ ଏବଂ ପ୍ରୟାସ ଯେ ଏକାଥରକେ ସଫଳ ହୁଏ ତା ବି ନୁହେଁ ନା। ଯଦି ପ୍ରମିଳା ବିଷୋୟୀଙ୍କ କ୍ଷେତ୍ରରେ ତାହା ସଫଳ ହେଲା, ଧାମନଗରରେ ଯେ ସଫଳ ହୋଇଯିବ ତା ବି ତ ମାନେ ନୁହେଁ ନା। ସବୁ ପ୍ରୟୋଗ ଏବଂ ପ୍ରୟାସ ଯେ ଏକାଥରକେ କେମିତି ସଫଳ ହେବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ସଫଳ ନ ବି ହୋଇପାରେ, ସଫଳ ନ ସଫଳ ହବ ବୋଲି ମୁଁ ଭାବୁନି, ସଫଳ ନ ହେଇପାରେ, ସଫଳ ହେଇପାରେ। କିନ୍ତୁ ମୁଁ ଯୋଉଟା ଆପଣ ପ୍ରଶ୍ନ ପଚାରିଲେ ମୁଁ ତାର ଉତ୍ତର ରଖୁଛି କି ବିଜୁ ଜନତା ଦଳ ଏଇଠି ଗୋଟେ ଏକ୍ସପେରିମେଣ୍ଟ କରୁଛି, ଯୋଉଥିପାଇଁ କି ହୁଏତ ରାଜେନ୍ଦ୍ର ଦାସଙ୍କର ସେଠି ସେ ଦାବିଦାର ଥିଲେ, ମୁକ୍ତିକାନ୍ତ ମଣ୍ଡଳ ଯିଏକି ପୂର୍ବତନ ବିଧାୟକ ସିଏ ବି ଦାବିଦାର ଥିଲେ, ତାଙ୍କୁ ଟିକେଟ ନ ଦେଇକି ଅବନ୍ତୀ ଦାସକୁ ଟିକେଟ ଦିଆଯାଇଛି। ଏଇ ପ୍ରୟୋଗଟା କେତେ ମାତ୍ରାରେ ତାଙ୍କ ପାଇଁ ଫଳପ୍ରଦ ହବ ଆଉ ସିଏ ସେଥିରୁ ଫାଇଦା ପାଇବେ କି ନାହିଁ, ସେଟା ଦଳ ଭିତରେ କନ୍ଦଳ ବଢେଇବ, ସେଇଟା ଆଗାମୀ ଦିନରେ ଜଣାପଡ଼ିବ। କାରଣ ଯୋଉ ରାଜୁ ଦାସ ଯୋଉ ଗୋଟେ ବିଦ୍ରୋହ କରି ସ୍ୱାଧୀନ ଭାବରେ ଠିଆ ହେଲେ, ସେଠି ବି ଦେଖାଯାଉଛି କି ଦଳ ଭିତରେ, ବିଜୁ ଜନତା ଦଳ ଭିତରେ ଯେହେତୁ ଗୋଟେ ପ୍ରୋବ୍ଲେମ ଅଫ ପ୍ଲେଣ୍ଟି ଅଛି, ବହୁ କନଷ୍ଟିଚୁଏନ୍ସିରେ ଅନେକ ଦାବିଦାର ଅଛନ୍ତି, ଗୋଟେ ବିଦ୍ରୋହ ବି ବିଭିନ୍ନ ଜାଗାରେ 2024ରେ ବି ଦେଖାଯାଇପାରେ। କାରଣ ବହୁତ ପ୍ରାର୍ଥୀ ଅଛନ୍ତି, ତାକୁ ଦଳର ଯୋଉମାନେ ମ୍ୟାନେଜର ସେମାନେ ସେଟାକୁ କେମିତି ସମ୍ଭାଳିବେ ସେଟା ତା ଉପରେ ନିର୍ଭର କରିବ।
ଓକେ, ତ ପ୍ରୋବ୍ଲେମ ଅଫ ପ୍ଲେଣ୍ଟିରେ ବର୍ତ୍ତମାନ ବିଜୁ ଜନତା ଦଳ ଥାଇପାରେ ହୁଏତ। ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ଆମେ ଦେଖୁଛୁ ଯେ ଲୋକଙ୍କୁ ମନାଇବାରେ ବା ରାଜୁ ଦାସଙ୍କୁ ମନାଇବାରେ ବିଜୁ ଜନତା ଦଳ ବିଫଳ ହୋଇପାରେ, କିନ୍ତୁ ଲୋକଙ୍କୁ ମନାଇବାରେ କେତେ ସିଦ୍ଧହସ୍ତ, କେତେ ମାହିର, ଏକଥା ବିଜୁ ଜନତା ଦଳ ଆପଣ ଭଲ ଭାବରେ ଜାଣିଛନ୍ତି, ତେଣୁ ହାଲକା ଭାବେ ନେବେ ନାହିଁ।
ନିଜର ବିଧାୟକ ଯିଏ ଥିଲେ, ଗଲାଥର ଟିକେଟ୍ ପାଇଥିଲେ, ତାଙ୍କୁ ବୁଝେଇବାରେ ଅକ୍ଷମ ଗୋଟେ ଦଳ 2.5 ଲକ୍ଷ ପାଖାପାଖି ଭୋଟରଙ୍କୁ କେମିତି ବୁଝେଇବ ତା ସମୟ ହିଁ
ବିରୋଧୀଙ୍କୁ ବେଳେବେଳେ ମ୍ୟାନେଜ କରିଦେଉଛନ୍ତି, ରାଜୁଙ୍କୁ ମ୍ୟାନେଜ କରିବା କଷ୍ଟ ହୋଇପାରେ, ବିରୋଧୀ କିନ୍ତୁ ମ୍ୟାନେଜ ହେଇଯାଉଛନ୍ତି।
କିନ୍ତୁ ସନ୍ଦୀପ ବାବୁଙ୍କର ଗୋଟିଏ କଥା ଯେଉଁ କହିଲେ ଯେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଯେଉଁ ବିଦ୍ରୋହର ଆଶଙ୍କା 2024 ନିର୍ବାଚନରେ, ତାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଆମେ ଇଏ କରିପାରିବା ନାହିଁ। କିନ୍ତୁ ଆଉ ଗୋଟାଏ କଥା, ଏ ଯେଉଁ ପରୀକ୍ଷା କରୁଛନ୍ତି, ଯେଉଁ ଏକ୍ସପେରିମେଣ୍ଟ କରୁଛନ୍ତି, ସେ ମିଶନ ଶକ୍ତିର ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣିକି ଏକ୍ସପେରିମେଣ୍ଟ କରୁଛନ୍ତି ନା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିତ୍ୱ ଆଗରେ ବିଜୁ ଜନତା ଦଳର ଅନ୍ୟ ସମସ୍ତ ନେତା ଏବଂ କାର୍ଯ୍ୟକର୍ତ୍ତା ଅର୍ବାଚୀନ, ପିଗ୍ମି, ଲିଲିପୁଟ ଏଇ ଏକ୍ସପେରିମେଣ୍ଟ କରିବା ପାଇଁ ଯାଉଛନ୍ତି, ତାହା ମଧ୍ୟ ଧାମନଗରରେ ପ୍ରମାଣିତ ହେବ ଯେ କେବଳ ନବୀନ ବାବୁଙ୍କର ଭାବମୂର୍ତ୍ତି, ନବୀନ ବାବୁଙ୍କ ନିଷ୍ପତ୍ତି, ନବୀନ ବାବୁଙ୍କୁ ଘେରି ରହିଥିବା କୁଚକ୍ରୀ ଗୋଷ୍ଠୀ, ମୁଁ କହୁନାହିଁ, ଯାହା ରାଜୁ ଦାସ କହିଛନ୍ତି, କୁଚକ୍ରୀ ଗୋଷ୍ଠୀ।
ଆପଣଙ୍କୁ କିନ୍ତୁ ଗୋଟେ ସୁଯୋଗ
ଆମେ ସେ କଥା ସୁଯୋଗ ନୁହଁ, ଯାହା କହିଛନ୍ତି ମୁଁ ଜଷ୍ଟ କୋଟ୍ କରୁଛି ଯେ କୁଚକ୍ରୀ ଗୋଷ୍ଠୀ, କାରଣ ତାଙ୍କ ଦଳ କଥା ରାଜୁ ଦାସ ଭଲ ଭାବରେ ଜାଣିଛନ୍ତି, ମୁଁ କହିପାରିବିନି, ମୁଁ I am outsider to BJD। ତେଣୁ ସେ ଯେଉଁ କଥା କହୁଛନ୍ତି, ସେ କୁଚକ୍ରୀ ଗୋଷ୍ଠୀଙ୍କର କଥା ଏବଂ ନବୀନ ବାବୁଙ୍କ ବ୍ୟକ୍ତିତ୍ୱ ସବୁଠାରୁ ବଡ଼ କଥା ନା ବିଜୁ ଜନତା ଦଳର ଯେଉଁମାନେ ଭୋଟ ଆଣନ୍ତି, ଯେଉଁମାନେ ବୁଥକୁ ଭୋଟରଙ୍କୁ ନେଇ ଆଣନ୍ତି, ଯେଉଁମାନେ ଭୋଟରଙ୍କୁ ବୁଝାନ୍ତି, ତାଙ୍କର କୌଣସି ଗୁରୁତ୍ୱ ରହିବ କି ନାହିଁ, ଏ ଏକ୍ସପେରିମେଣ୍ଟ ମଧ୍ୟ ବିଜୁ ଜନତା ଦଳ ହୁଏତ କରୁଛି।
ସିଏ କରେ ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ଯିଏ ଏକ୍ସପେରିମେଣ୍ଟ କରିକି ସଫଳତା ହାସଲ କରିଥାଏ ବା ସଫଳତା ବାରମ୍ବାର ପାଉଥାଏ। ତେଣୁ ଉପନିର୍ବାଚନରେ ବିଜୁ ଜନତା ଦଳ ଯେତିକି ଥର ଏକ୍ସପେରିମେଣ୍ଟ କରିଛି, ଆପାତତଃ ସଫଳତା ମିଳିଛି, ସେଇଥିପାଇଁ ଆଉ ଏକ ପ୍ରୟୋଗ ମଧ୍ୟ କରାଯାଇଥାଇପାରେ।
ଭବାନୀ ବାବୁ ଶୁଣନ୍ତୁ,
ମୁଁ କହୁନି ଯେ ସବୁ ପ୍ରୟୋଗ ଆଉ ପ୍ରୟାସ ଏକାଥରକେ ସଫଳ ହେଇଯାଏ ଏବଂ ସବୁଥର ସଫଳ ହୁଏ।
ମୁଁ ଆପଣଙ୍କ କଥା ସ୍ୱୀକାର କରୁଛି। ଗୋଟିଏ କଥା ଶୁଣନ୍ତୁ ଯେ ଉପନିର୍ବାଚନ ଗୋଟିଏ ଯେଉଁ ବର୍ତ୍ତମାନ ଉପନିର୍ବାଚନ ହେଉଛି, ଏ ଉପନିର୍ବାଚନରେ ଓଡ଼ିଶାର ସରକାରରେ କୌଣସି ପରିବର୍ତ୍ତନ ହେବାର ନାହିଁ। ଏକ୍ସପେରିମେଣ୍ଟ କ'ଣ କରାଯାଉଛି? ଧାମନଗରର ଯଦି ଇତିହାସକୁ ଆପଣ ଦେଖିବେ, କଂଗ୍ରେସର ମୁରଲୀଧର ଜେନାଙ୍କ ଠାରୁ ଆପଣ ଆଣିବେ, ତାର ବିଧାୟକମାନଙ୍କର ସାହିତ୍ୟ ସଂସ୍କୃତି ପ୍ରତି ଯେଉଁ ଡେଡିକେସନ ଏବଂ କମିଟମେଣ୍ଟ, ତାକୁ ମଧ୍ୟ ଯଦି ବିଚାର କରିବେ ଏବଂ ସେ ଦୃଷ୍ଟିକୋଣରୁ ବିଜେଡ଼ିର ବର୍ତ୍ତମାନ ପ୍ରାର୍ଥିନୀଙ୍କର ଶିକ୍ଷାଗତ ଯୋଗ୍ୟତାଠାରୁ ଆରମ୍ଭ କରି ଏ ସମସ୍ତ କଥାକୁ ଆପଣ ବିଚାରକୁ ନେବେ, ତାହେଲେ ଆପଣ ଧାମନଗରବାସୀଙ୍କ ପ୍ରତି କି ପ୍ରକାରର ବିଶ୍ୱାସଘାତକତା କରାଯାଉଛି, କେଉଁ ପ୍ରକାରର ପ୍ରାର୍ଥୀ ଲଦି ଦିଆଯାଇଛି। ଅନ୍ୟପକ୍ଷରେ ବିଜୁ ଜନତା, ଭାରତୀୟ ଜନତା
ଆପଣ ସେମିତି ଷ୍ଟ୍ରାଟେଜି ତିଆରି କରିଛନ୍ତି ଲୋକେ ଜବାବ ତାର ଦେବେ ବୋଲି?
ନିଶ୍ଚୟ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅନ୍ୟପକ୍ଷରେ ଆଜ୍ଞା 2-3 ଲକ୍ଷ ଟଙ୍କାର ମାସିକ ଦରମା, 2-3 ଲକ୍ଷ ଟଙ୍କାର ମାସିକ ଦରମାକୁ ମଧ୍ୟ ଅସ୍ୱୀକାର କରିକିରି ଜନସାଧାରଣଙ୍କ ସେବା ପାଇଁ ବାପାଙ୍କ କାମରେ।
2024 ନିର୍ବାଚନ ଫାଇନାଲ ପୂର୍ବରୁ ୟାକୁ ଏକ ସେମିଫାଇନାଲ ବୋଲି କୁହାଯାଉଛି। ଯଦି ବିଦ୍ରୋହୀ ଏବଂ ଭାରତୀୟ ଜନତା ପାର୍ଟି ବିଜେପିକୁ ପରାଜିତ କରୁଛନ୍ତି ଏବଂ କଂଗ୍ରେସକୁ ପରାଜିତ କରୁଛି ବିଜେଡି, ତାହେଲେ 2024ରେ ମୋରାଲ ଏବଂ ତାଙ୍କର ଯେଉଁ ଜୋସ୍ କେତେ ହାଇ ହେବ, ଏକଥା ଭଲ ଭାବରେ ଚିନ୍ତା କରୁଥିବେ ସତ୍ୟବ୍ରତ ପଣ୍ଡା ଏବଂ ଅଭିଷେକ। ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଉଛି। ବ୍ରେକ୍ ପରେ ଦିଗକୁ ନେଇକି ଆମେ ଆଲୋଚନା କରିବା। ଯଦି ବିଦ୍ରୋହୀ ଏବଂ ବିରୋଧୀଙ୍କୁ ହରେଇ ଦେଉଛି ବିଜୁ ଜନତା ଦଳ ଏଇ ଧାମନଗର ଉପନିର୍ବାଚନରେ, ତାହେଲେ 2024 ପାଇଁ ଇଏ କ'ଣ ସଂକେତ ଯିବ ବା 2024ରେ କ'ଣ ଫଳାଫଳ ଆସିବ, ସେ କଥାକୁ ମଧ୍ୟ ଟିକେ ତର୍ଜମା କରିବାର ଆବଶ୍ୟକତା ରହିଛି।